ବୁର୍ଲା ଭୀମସାରରେ କରୋନା। ମେଡିସିନ ବିଭାଗର 9 ଡାକ୍ତର ଆକ୍ରାନ୍ତ ହେବା ପରେ ଓପିଡି ବନ୍ଦ। ସେପଟେ ଆଜି ରାଜ୍ୟରେ କରୋନା ନେଲା 9 ଜୀବନ। 28 ଜିଲ୍ଲାକୁ 1384 ଆକ୍ରାନ୍ତ ଚିହ୍ନଟ। 28 ଜିଲ୍ଲାରୁ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅନୁମାନ, ଏ ମାସରେ ଶୀର୍ଷକୁ ଯାଇ ସ୍ଥିର ହୋଇପାରେ ସ୍ଥିତି। ଦେଶରେ କମୁଛି କରୋନା ମୃତ୍ୟୁହାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଏବେ ରହିଛି ମୃତ୍ୟୁହାର 2.1%। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ମୃତ୍ୟୁହାର ଅଧିକ। ଦେଶରେ ଦିନକରେ 52,000ରୁ ଅଧିକ ଆକ୍ରାନ୍ତ, 803 ମୃତ। ୟୁପିଏସସି ସିଭିଲ ସର୍ଭିସ ଟପ୍ 10ରେ ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ ଏବଂ ଦଶମରେ ସଞ୍ଜିତା ମହାପାତ୍ର। ପ୍ରଦୀପ ସିଂ ଅଲ୍ ଇଣ୍ଡିଆ ଟପର। ବହୁ ଓଡ଼ିଆ ପିଲାଙ୍କୁ ସଫଳତା। କାମ୍ପା ଫଣ୍ଡରେ ଅନିୟମିତତା ପ୍ରସଙ୍ଗ ତଦନ୍ତ ପାଇଁ ତିନିଜଣିଆ ଟିମ୍ ଗଠନ। ଆସନ୍ତା 7 ତାରିଖ ସୁଦ୍ଧା ରିପୋର୍ଟ ଦେବ ଟିମ୍। ଓଟିଭିରେ ଖବର ପ୍ରସାରଣ ପରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଅସହ୍ୟ ହେଲା ବାରମ୍ବାର ବିଜୁଳି କାଟ। 5 ଦିନ ଧରି ଅନ୍ଧାରରେ ରହିବା ପରେ ଭଦ୍ରକ ରାଜଘାଟରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ହଟିଲା ଆନ୍ଦୋଳନ। ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ରାଜ୍ୟର ବହୁ ଅଞ୍ଚଳରେ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତର ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ସୁଶାନ୍ତ ଏବଂ ଅଙ୍କିତା ଲୋଖଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଇଡିର ତନାଘନା। ଏବଂ ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ରାମ ନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଚାଲିଛି ଭୂମି ପୂଜନ ଉତ୍ସବ। କାଲି ଆସିବେ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।